କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ବ୍ଲକ ଅନ୍ତର୍ଗତ ସୋସ ପଞ୍ଚାୟତର କାନପୁର ଗ୍ରାମର କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ କରକମଳରେ ପିଉସା ପୁତୁରା ସେତୁର ଲୋକାର୍ପଣ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଏକ ଦିନିକିଆ ସରକାରୀ କାର୍ଯ୍ୟକ୍ରମରେ ଆନନ୍ଦପୁର ଗସ୍ତରେ ଆସି ହାଟଡିହି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଜେପି କାର୍ଯ୍ୟାଳୟର ଫିତା କାଟି ଉଦ୍ଘାଟନ କରିଛନ୍ତି। ହାଟଡିହି ବିଜେପି କାର୍ଯ୍ୟାଳୟଠାରୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁଙ୍କ ସହ ଭାଜପା କର୍ମୀମାନେ ଏକ ବିଶାଳ ମୋଟରସାଇକେଲ ରାଲିରେ ବାହାରି କାନପୁର ଗ୍ରାମରେ ପହଞ୍ଚିଥିଲେ। କାନପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କାନପୁର ଗ୍ରାମର ସାଳନ୍ଦୀ ନଦୀ ଉପରେ ନିର୍ମିତ ପିଉସା ପୁତୁରା ସେତୁର ପ୍ରତିଷ୍ଠାତା ସମାଜସେବୀ ଗଙ୍ଗାଧର ରାଉତ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ପିଉସା ପୁତୁରା ସେତୁକୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ ଫିତା କାଟି ନଡ଼ିଆ ଭାଙ୍ଗି ଲୋକାର୍ପଣ କରିଛନ୍ତି। ସମାଜସେବୀ ଗଙ୍ଗାଧର ରାଉତ ନିଜର ପେନ୍ସନ ଟଙ୍କା ବ୍ୟୟରେ ଏହି ସେତୁକୁ ନିର୍ମାଣ କରିଥିଲେ, ଯାହାକି କାନପୁର ଗ୍ରାମର ହଜାର ହଜାର ଲୋକଙ୍କ ଯାତାୟାତରେ ସୁବିଧା ହୋଇପାରିଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ବୃନ୍ଦାବନ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସମ୍ମାନିତ ଅତିଥି ଭାବେ ଯୁବନେତା ଆଲୋକ ସେଠୀ, ଅଂଶୁମାନ ସବୁଜ ମହନ୍ତ ବର୍ମା, ରାଧାକାନ୍ତ ମହାନ୍ତ, ମହେଶ୍ୱର ସାହୁ, ବିଜୟ କୁମାର ରାଉତ, ନବକିଶୋର ବେହେରା, ଟିକି କିସ୍କୋ, ରମାକାନ୍ତ ସାହୁ, ଭଗବାନ ସାହୁ, ବିବେକାନନ୍ଦ ରାଉତ, ସମାଜସେବୀ ଗଙ୍ଗାଧର ରାଉତ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଜ୍ଞାନରଞ୍ଜନ ସାମନ୍ତସିଂହାର ମଞ୍ଚ ପରିଚାଳନା କରିଥିଲେ। ଏଥିସହିତ ହରମୋହନ ଶାସିନୀ, କୈଳାସ ସାମଲ, ସୁଶାନ୍ତ ଜେନା, ମଧୁ ରାଉତ, ବଳଭଦ୍ର ବାରିକଙ୍କ ସମେତ ବହୁ ଭାଜପା କର୍ମୀ ଉପସ୍ଥିତ ରହିଥିଲେ।
ଉଦ୍ଘାଟନ କରିକି ଆସି ଯାହା ବି ଆଜି ସେ ଦିନ ଆସି ମୋ ପାଇଁ ବହୁତ ସୌଭାଗ୍ୟର କଥା ଯେ ଜଣେ ଚାକିରିର ଅବସର ପରେ ନିଜ ପେନ୍ସନ୍ ପଇସାର ଏଇ ଜିନିଷ କରିବାଟା ଇଏ ବୋଧେ ମୋତେ ଲାଗୁଛି ପୃଥିବୀରେ ବିରଳ। ଯାହା ବି ହଉ, ଆଜି ତାଙ୍କୁ ମୁଁ ଯେଉଁ କହିଲି, କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। ତା ଛଡ଼ା ଆଉ ବି ଯାହା ଅଛି ସେଇଟା ଭାଷାରେ ମୁଁ କହିପାରିବିନି। ଆଜି ଯିଏ ନିଜର ସର୍ବସ୍ୱକୁ ତ୍ୟାଗ କରିକି ଏଇ ପ୍ରକାର ଗୋଟେ ମହାନ କାମ କରିଛନ୍ତି, ଏଇଟା ସେ ତ
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।